ଆମେ ଖଟିଲେ ଖାଉଛୁ ଆଜ୍ଞା, ଆମେ ସେଗୁଡ଼ା କିଛି ଜାଣିନୁ।
ଚିକିଣିଆ କଥା କହି ପୁରା ଚାଞ୍ଚି ନେଇ ପଳାଇଲେ। ବ୍ୟାଙ୍କ ଆକାଉଣ୍ଟରେ କିଛି ବି ରଖିଲେ ନାହିଁ। ଲକ୍ଷ ଲକ୍ଷ ଟଙ୍କା ପୋଛି ନେଇଗଲେ। ଗରିବଙ୍କ ଆକାଉଣ୍ଟରୁ କ୍ଷଣିକରେ ଉଡ଼ିଗଲା ସବୁ ଟଙ୍କା। ସୁଭଦ୍ରା ଟଙ୍କା ଆସିବ କହି ଖେଳିଥିଲେ ଚାଲ। ନା ଆସିଲା ସୁଭଦ୍ରା ଟଙ୍କା, ନା ଗରିବ ଲୋକଙ୍କୁ ମିଳିଲା। ଯୁବକ ଜଣକ ଚାଲ କରି ନିରୀହ ଗାଁ ଲୋକଙ୍କୁ ଚକମା ଦେଲେ। ହଁ ଆଜ୍ଞା, ସୁଭଦ୍ରା ଯୋଜନାରେ ଟଙ୍କା ଆସିବ, ତୁମେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଏମିତି କିଛି ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ ଆଉ ରାତି ପାହି ସକାଳ ହେଲା ବେଳକୁ ଆକାଉଣ୍ଟରୁ ସବୁ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଯୁବକ ଜଣକ। ଏମିତି କିଛି ଅଭିଯୋଗ ହୋଇଛି ଢେଙ୍କାନାଳ ଜିଲ୍ଲା ଭଗବାନପୁର ଅଞ୍ଚଳରେ। ଟଙ୍କା ଲୁଟି ନେଇଥିବା ଯୁବକଙ୍କର ନାମ ହେଉଛି ଚିକୁ। ଭଗବାନପୁର ଅଞ୍ଚଳରେ କିଛି ଦିନ ପୂର୍ବରୁ ଚିକୁ ନାମକ ଜଣେ ଯୁବକ ସେଠାରେ ନିରୀହ ଲୋକମାନଙ୍କୁ କହିଥିଲେ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ, ସେଥିପାଇଁ ନୂଆ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ସେଥିପାଇଁ ଚନ୍ଦନ ବଜାରରେ ଥିବା ଏକ ଘରୋଇ ବ୍ୟାଙ୍କ ସ୍ଥାନୀୟ ଲୋକଙ୍କ ଆକାଉଣ୍ଟ ଖୋଲିଥିଲେ। ଯାହାପରେ ଆକାଉଣ୍ଟ ଖୋଲିବାର କିଛି ଦିନ ପରେ ତାଙ୍କ ଖାତାରେ ଟଙ୍କା ଜମା ହୋଇଥିବା କଥା କହିଥିଲେ ବ୍ୟାଙ୍କ ଅଧିକାରୀ। ହେଲେ ଯେତେବେଳେ ଟଙ୍କା ଆଣିବାକୁ ଯାଇଥିଲେ, ତାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ହରମଚାଲ ହୋଇଯାଇଥିଲା। ଦୁଇ ଜଣଙ୍କ ଆକାଉଣ୍ଟ 10 ଲକ୍ଷ ଟଙ୍କା ଲେଖାଏଁ ଉଠାଇ ନେଇ ଫେରାର ହୋଇଯାଇଥିଲେ ଏହି ଯୁବକ ଜଣକ, ଯାହାକୁ ନେଇ ଥାନାରେ ଅଭିଯୋଗ ହୋଇଛି।
ସାହିର ଗୋଟେ ପିଲାଟେ ସେ ଆମ ଡାକିକି ନେଲା, କହିଲା ଖାତା ଖୋଲି ଚାଲ ଆଉ ସୁଭଦ୍ରା ଯୋଜନା ହେଇଛି, ତମ ନାଁରେ ଆସିବ 50,000 ଲେଖା। ଆଉ ଆମକୁ ଡାକି ନେଲା, ଆମେ ଆମକୁ ଖାତା ଖୋଲିବା ପାଇଁ କହିଲା। ଆମେ ଖାତା ଖୋଲିଲୁ ଯେମିତି ଆମର ସେ ସାଙ୍ଗେ ସାଙ୍ଗେ ବ୍ୟାଙ୍କ ବାଲା ATM ଫେଟିଏମ୍ ସବୁ ଦେଇଦେଲେ। ସେଇଠୁ ସେ ଆମ ATM ନେଇଯାଇଛନ୍ତି, ଆମ ବ୍ୟାଙ୍କ ଖାତା ବି ନେଇଯାଇଛନ୍ତି, ଆଉ ଆମକୁ କିଛି ଦେଇନାହାନ୍ତି। ଥାନାକୁ ଆସିଛୁ ଆମେ, ବ୍ୟାଙ୍କ ବାଲା କହିଲେ ତମେ ଯାଅ ଥାନାରେ ଜଣାଅ, ତମର ଯଦି ଆଇଛି 10 ଲକ୍ଷ, ତମେ ତ ଗରିବ ଗୁରିବ ଲୋକ, ଆମେ ଖଟିଲେ ଖାଉଛୁ ଆଜ୍ଞା, ଆମେ ସେଗୁଡ଼ା କିଛି ଜାଣିନୁ। କୋଉ ବାବଦ ଆମେ ସେଇଟା କହିପାରିବୁନି। ହେଲେ ତ 10 ଲକ୍ଷ ଟଙ୍କା ଆଇଛି। ସେ ବ୍ୟାଙ୍କ ବାଲା କହିଲେ ଆମ ତମେ ଉଠେଇ ଯୋଉ ଲୋକ ଉଠେଇ।
ସାର୍ ମୋତେ ଡାକିଲା, ସେ ଯୋଜନା ବି ତୋ ପାଇଁ ଖୋଲିବି। ମୁଁ କହିଲି କ'ଣ ପାଇଁ ଖୋଲିବା? ନା ତୋର ପଇସା ଆସିବ ଆଉ ତୁ ଗରିବ ପିଲା ଆଉ ତୁ ଖୋଲ, ତୋ କିଛି ଅସୁବିଧା ହେବନି। ତାପରେ ମୋ ପାଇଁ ମୋତେ ନେଇକିନି ମୋତେ ଖୋଲା ଖୋଲି କଲା, ସବୁ କଲା। ତାପରେ ଯେତେବେଳେ ମୁଁ କହିଲି ମୋ କାଗଜ ଦଉନୁ, ନା ତୁ କାଗଜ କ'ଣ କରିବୁ? ସବୁ ATM card, ମୋ ପାସପୋର୍ଟ ସିଏ ସବୁ ରଖିଲା। ରଖିଲା ପରେ ଯେତେବେଳେ ମୋ ଘରକୁ ନୋଟିସ୍ ଆସିଲା, ମୁଁ ଯେତେବେଳେ ବ୍ୟାଙ୍କକୁ ଯାଏ, ବ୍ୟାଙ୍କ ବାଲା କହିଲା ଯେ ତମର ସେ 10 ଲକ୍ଷ ଉଠେଇକି ନେଇଯାଇଛି।
ସେପଟେ ସ୍ଥାନୀୟ ଲୋକଙ୍କୁ ପଚାରିବା ପରେ ସେମାନେ କେଉଁ ଟଙ୍କା ଆସିବାକୁ ଥିଲା କିଛି କହିପାରିଲେ ନାହିଁ। ତାଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା କେଉଁଠୁ ଆସିଲା ତାହା ମଧ୍ୟ ଜାଣିନାହାନ୍ତି। ଯଦି ଦେଖିବା, ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଳିବାକୁ ଥିବାବେଳେ 10 ଲକ୍ଷ ଟଙ୍କା କେମିତି ଆସିଲା ତାକୁ ନେଇ ପ୍ରଶ୍ନ ଉଠିଛି। ଅଭିଯୁକ୍ତ ଚିକୁ ଏହି ଟଙ୍କା କେମିତି ଉଠାଇଲେ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ କେମିତି ତାଙ୍କୁ ଉଠାଇବାକୁ ଦେଲେ ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ଏହାରି ଭିତରେ ଟଙ୍କା କେଉଁଠୁ ଆସିଲା ତାହା ଜଣାପଡ଼ିନାହିଁ। ତେବେ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଥାନାଧିକାରୀ। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।